ନମସ୍କାର, ମୁଁ ବୀରକିଶୋର ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ଅନୁରୋଧ, ଆପଣ ସମ୍ପୂର୍ଣ୍ଣ ପରିବାର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଶିକ୍ଷଣୀୟ ବିଷୟ। ଆଜି ମାନବ ସଭ୍ୟତାର ଓ ଶିକ୍ଷାର ବିକାଶ ତ ହୋଇଛି, ହେଲେ ମାନବିକତାର ମୂଲ୍ୟ ବହୁତ ହ୍ରାସ ଘଟିଛି। ଆମକୁ ଜନ୍ମ କରିଥିବା ବାପା ମାଆଙ୍କର ସ୍ଥିତି ଆଜି କ'ଣ ହୋଇଛି ସମସ୍ତେ ଜାଣିଛନ୍ତି। ଆଜି ସେଇ ବିଷୟଟିକୁ ଆଲୋଚନା କରିବା। ତେଣୁ ଆପଣମାନେ ମୋଟେ ମଝିରୁ ବନ୍ଦ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଜ୍ଞା, ଆମର ହିନ୍ଦୁ ସଂସ୍କୃତିରେ ସପ୍ତାହରେ 7ଟି ବାର ଅଛି। ଆଉ 7ଟି ବାରରେ 7ଟି ଦେବତାଙ୍କ ପାଇଁ ମଧ୍ୟ ସେ ଉଦ୍ଦିଷ୍ଟ। ଏଇ ଯେମିତି ରବିବାରରେ ସୂର୍ଯ୍ୟଙ୍କୁ ଆମେ ଉପାସନା କରନ୍ତି, ସୋମବାରରେ ଶିବଙ୍କୁ, ମଙ୍ଗଳବାରରେ ହନୁମାନଙ୍କୁ, ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଆଦି ଆଦି। ଏହା ବ୍ୟତୀତ ଆଜ୍ଞା ଆଉ ଗୋଟିଏ ବାର ଅଛି। ଆପଣ ସେ ବାରକୁ ଆମେ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି କିନ୍ତୁ ଆମର ଗୋଚରକୁ ଆସୁନାହିଁ। ସେ ହେଉଛି ଆଜ୍ଞା ପରିବାର। ସବୁ ଦେବତାଙ୍କର ମନ୍ଦିର ଥାଏ, ସେ ମନ୍ଦିର ସେ ପୂଜା ପାଉଥାନ୍ତି। ଆମ ପରିବାର ମଧ୍ୟ ଏକ ମନ୍ଦିର, ଯେଉଁ ମନ୍ଦିରରେ ମୁଖ୍ୟ ଦେବତା ହେଉଛନ୍ତି ଆମର ବାପା ମା। ଓଡ଼ିଆ ଚଳଚ୍ଚିତ୍ର ଏକ ଗୀତ ଶୁଣିଥିଲେ ଯେ ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆଉ ବର୍ଣ୍ଣବୋଧରେ ମଧ୍ୟ ଗୋଟିଏ ପଦ ପଢ଼ିଥିଲେ ଯେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଆଜ୍ଞା, ଆମେ ଖୁସିରେ ଛୋଟବେଳେ ପଢ଼ି ଯାଇଥାନ୍ତି, ଏବେ ମଧ୍ୟ ମନେ ପଡ଼ିଲେ ପଢ଼ନ୍ତି, କିନ୍ତୁ ଆମ ଜୀବନରେ ତାହାକୁ କେବେ ପ୍ରୟୋଗ କରିପାରିଲେ ନାହିଁ। ମନ୍ଦିରକୁ ଗଲେ ଆଜ୍ଞା କିଛି ନିୟମ କାନୁନ ମାନିବାକୁ ପଡ଼ିଥାଏ। ଏଇ ଯେମିତି ଗାଧୋଇ ସାରି ଧୁଆ ଲୁଗା ପିନ୍ଧି ବିନା ଚପଲରେ ମନ୍ଦିରକୁ ଯିବା, କିଛି ଭୋଗରାଗ ନେଇକରି ଯିବା, ମନ୍ଦିରରେ ବସି କିଛି ସମୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସ୍ତୁତି ପାଠ କରିବା। କିନ୍ତୁ ଆଜ୍ଞା ଘର ମନ୍ଦିର ଥିବା ଦେବତାଙ୍କ ପାଖରେ କୌଣସି ନିୟମ ନାହିଁ। ଶୌଚ ହେଉ ବା ଅଶୌଚ, ଦିନ ହେଉ ବା ରାତ୍ରି, 24 ଘଣ୍ଟା 24 ଘଣ୍ଟା ତାଙ୍କର ସାନ୍ନିଧ୍ୟ ପାଇପାରିବା। ମନ୍ଦିରରେ ତ ପଥର ମୁକ ବା ମନ୍ଦିରରେ ଦେବତା ପଥର ମୁକ, ତାଙ୍କୁ ପ୍ରାର୍ଥନା କଲେ କିଛି ପ୍ରତ୍ୟକ୍ଷ ପ୍ରାପ୍ତ ହୁଏ ନାହିଁ କି ମିଳିବ କି ନାହିଁ ତା ଆମ ଭକ୍ତି ଉପରେ ନିର୍ଭର। ମାତ୍ର ଘର ମନ୍ଦିର ଥିବା ଦେବତା ସଚଳ ଜୀବନ୍ତ, ତାଙ୍କୁ ପୂଜା କର ବା ନ କର, କିଛି ଦିଅ ବା ନ ଦିଅ, କିନ୍ତୁ ସେମାନେ ବିନା ସ୍ୱାର୍ଥରେ ସବୁ କିଛି ଦେଇ ଚାଲିଥାନ୍ତି। ସେମାନେ ନିଜର ଶରୀର, ମୂଳପୁଞ୍ଜି, ସମୟ, ସୁଖ ଦୁଃଖକୁ ତୁଚ୍ଛ କରି ଆମକୁ ଦୁନିଆ ବଡ଼ ଦାଣ୍ଡରେ ଆଲୋକ ଦେଖାଇଛନ୍ତି। ବଡ଼ କଲେ, ଶିକ୍ଷିତ କରି ରୋଜଗାରକ୍ଷମ ମଧ୍ୟ କରାଇଲେ। ପିଲାବେଳେ ସେମାନଙ୍କର ଆକଟ ବା ସେମାନଙ୍କର ଶାସନ ଆମକୁ ଭଲ ଲାଗେ ନାହିଁ। ଆମେ ପାଠ ନ ପଢ଼ିଲେ, ବେଶୀ ଖେଳା ବୁଲା କଲେ, ବହୁତ ସମୟ ମୋବାଇଲ ଦେଖିଲେ, କାହା ସହିତ ଝଗଡ଼ା କଲେ କିମ୍ବା ବୟସ ଉଦ୍ଦୀପନାରେ କୌଣସି ଅସାମାଜିକ କାର୍ଯ୍ୟ କଲେ ବାପା ମା ମାନେ ଆମକୁ ଧମକ, ଗାଳି, ମାଡ଼ ମଧ୍ୟ ଦେଇଥାନ୍ତି। କିନ୍ତୁ ସେଥିରେ ଯେ ଆମ ପାଇଁ କେତେ କଲ୍ୟାଣ ଓ ଆଶୀର୍ବାଦ ରହିଥାଏ ତାହାକୁ ଆମେ ସେତେବେଳେ ବୁଝିପାରିନଥାଉ। ଜୀବନର ଅନ୍ତିମ ସମୟ ବହୁତ କଷ୍ଟପୂର୍ଣ୍ଣ ଆଜ୍ଞା। ଶରୀର ଜରାଜୀର୍ଣ୍ଣ ହୋଇଯାଏ। ସମସ୍ତ କର୍ମେନ୍ଦ୍ରିୟମାନେ ଶରୀର ସହିତ ବେଇମାନ କରିଥାନ୍ତି। ଆଖିରୁ ଦୃଷ୍ଟିଶକ୍ତି, କାନରୁ ଶ୍ରବଣ ଶକ୍ତି, ଜିହ୍ୱାରୁ ସ୍ୱାଦ ଶକ୍ତି, ନାକରୁ ଆଘ୍ରାଣ ଶକ୍ତି, ମସ୍ତିଷ୍କରୁ ସ୍ମରଣ ଶକ୍ତି, ପେଟରୁ ପାଚନ ଶକ୍ତି ଆଦି ଆଦି ଶକ୍ତି ସବୁ ନିଜ ନିଜର କାର୍ଯ୍ୟ ତ୍ୟାଗ କରି ଶରୀରକୁ ଆହୁରି ମୃତ୍ୟୁ ମୁହଁକୁ ଠେଲି ଦେଇଥାନ୍ତି। ଆଣ୍ଠୁଗଣ୍ଠି ଦରଜ ହୁଏ, ରାତିରେ ନିଦ ହୁଏ ନାହିଁ, କାଶ ଥଣ୍ଡା ବଢ଼ିଯାଏ, ମେରୁଦଣ୍ଡ ହାଡ଼ ନଇଁ ପଡ଼େ, କିନ୍ତୁ ମନ ସତେଜ ଥାଏ। ମନ ହୁଏ ଭଲ ଖାଇବାକୁ, ମାତ୍ର ଦାନ୍ତ ନଥିବାରୁ ଚୋବାଇ ହୁଏ ନାହିଁ। ଫଳରେ ଯାହା ବି ଖାଇଥାନ୍ତି ତାକୁ ପେଟ ହଜମ କରିପାରେ ନାହିଁ, ଫଳରେ ଝାଡ଼ା ହୁଏ। ଝାଡ଼ାର ବେଗ ଏତେ ତୀବ୍ର ଯେ ତାକୁ ସମ୍ଭାଳିବା କଷ୍ଟକର ହୋଇଥାଏ। ତେଣୁ ଘରେ ଘରେ ପ୍ରାୟ ବାପା ମା ବୃଦ୍ଧ ଅବସ୍ଥାରେ ଝାଡ଼ା ପରିସ୍ରା କରିଦେଇଥାନ୍ତି, ଯାହାଫଳରେ ସେ ପରିବାର ଠାରୁ ଘୃଣା ତିରସ୍କାର ପାଇଥାନ୍ତି। ଦିନେ ସେଇ ବାପା ମାନେ ଆମର ମଳକୁ ନିର୍ବିକାର ଭାବରେ ହାତରେ ସଫା କରୁଥିଲେ, ମାତ୍ର ଆଜି ତାଙ୍କର ମଳ ଆମକୁ ଦୁର୍ଗନ୍ଧ ବୋଧ ହେଉଛି, ସଂକ୍ରମିତ ବୋଧ ହେଉଛି। ସବୁଠାରୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ମା ବାପା ଜୀବନର ଅପରାହ୍ନରେ ଜରାଜୀର୍ଣ୍ଣ ଶରୀରରେ କିଛି କରିନପାରି ଅସହ୍ୟ କଷ୍ଟ ଭୋଗୁଥିବା ବେଳେ ନିଜ ସନ୍ତାନ ଯିଏକି ନିଜ ରକ୍ତ ମାଂସର ପିଣ୍ଡୁଳା, ସିଏ ଆହୁରି ଅସହାୟ କରି ତାକୁ ତ୍ୟାଗ କରିଦିଏ। କେହି ମଧ୍ୟ ଦୟାକରି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତି। ଥରେ ଚିନ୍ତା କରନ୍ତୁ, କୁଆଡ଼େ ଯାଉଛି ଏ ସମାଜର ଯୁବପିଢ଼ିଙ୍କ ମାନସିକତା? ଜୀବନରେ ସବୁ କିଛି ତ୍ୟାଗ କରି ଯାହା ମୁହଁକୁ ଚାହିଁ ରହିଥିଲେ, ଆଜି ସେ ନିଜ ସ୍ୱାର୍ଥ ପାଇଁ ତାକୁ ତ୍ୟାଗ କରିଦେଉଛି। ମଞ୍ଜି ଲଗାଇ ଫଳ ଫଳିବା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିଥିବା ମାଳିକୁ ତା ନିଜର ବଗିଚାରୁ ବାହାର କରିଦେଲେ କେମିତି ତାର ଅବସ୍ଥା ହେଉଥିବ ଆଜ୍ଞା? ଯେଉଁମାନେ ଜନ୍ମଠାରୁ ଲାଳନ ପାଳନ କରି ସମାଜରେ ଯୋଗ୍ୟ କରାଇଲେ, ସେ ହୋଇଗଲା ସାତ ପର। ମାତ୍ର ସାତ ପର ହୋଇ ଆସିଥିବା ନିଜର ପତ୍ନୀ ହୋଇଗଲା ଜୀବନ ସାଥୀ। ବାহ ବାହାରେ ଯୁବ ସମାଜ! ତଳୁ ଉଠି ପାରୁନଥିବା ବାପା ମାଙ୍କ ହାତ ଧରିବାକୁ ଆମକୁ ଘୃଣା କୁଣ୍ଠାବୋଧ ହେଉଛି। ଯିଏକି ଦିନେ ଆମମାନଙ୍କର ହାତ ଧରି ଚାଲିବା ଶିଖାଉଥିଲେ, ଯେତେବେଳେ ଆମ୍ଭମାନଙ୍କର ପାଟି ଫିଟୁ ନଥିଲା, କିନ୍ତୁ ଅନବରତ ଆମ ସହିତ ବାପା ମା କଥାବାର୍ତ୍ତା କରୁଥିଲେ, କହିବା ଶିଖଉଥିଲେ। ମାତ୍ର ଆଜି ତାଙ୍କ ପାଖରେ ବସି ଟିକେ କଥାବାର୍ତ୍ତା ହେବାକୁ, ସୁଖ ଦୁଃଖ ହେବାକୁ ଆମ ପାଖରେ ସମୟ ନାହିଁ। ଆମ୍ଭମାନଙ୍କର ଦେହ ଖରାପ ହେଲେ ସେମାନେ ପାଳି କରି ସାରା ରାତି ଆମକୁ ଜଗି ବସି ସେବା କରୁଥିଲେ, ଔଷଧ ଦେଉଥିଲେ। ମାତ୍ର ଆଜି ତାଙ୍କର ଦେହ ଖରାପ ହେଲେ ଆମ ପକେଟରେ ପଇସା ନାହିଁ କି ସେବା କରିବା ପାଇଁ ଆମ ପାଖରେ ସମୟ ବି ନାହିଁ। ଆମର ଦାନ୍ତ ନ ଉଠିଥିବା ବେଳେ ସେମାନେ ଆମକୁ ନରମ ଖାଦ୍ୟ ଦେଇ ଖୁସି ହେଉଥିଲେ। ମାତ୍ର ଆଜି ତାଙ୍କୁ ଶୁଖିଲା ଭାତ ମୁଠା ଆମେ ଦେଇପାରୁନାହାନ୍ତି। ପିଲାବେଳେ ନୂଆ ଜାମା ପ୍ୟାଣ୍ଟ ପିନ୍ଧାଇ ଆମକୁ ଦେଖି ସେ ବହୁତ ଆନନ୍ଦିତ ହେଉଥିଲେ। ମାତ୍ର ଆଜି ତାଙ୍କ ପାଇଁ ଛିଣ୍ଡା ଲୁଗା ଖଣ୍ଡେ ମଧ୍ୟ ଦେବାକୁ ଆମେ କୁଣ୍ଠାବୋଧ। ମନେ ରଖନ୍ତୁ ଆଜ୍ଞା, ଗାଈ ଏକ ପଶୁ ନୁହେଁ, ଗଙ୍ଗା ଏକ ନଦୀ ନୁହେଁ, କି ତୁଳସୀ ଏକ ବୃକ୍ଷ ନୁହେଁ, କି ଗୀତା ଏକ ପୁସ୍ତକ ନୁହେଁ, ଆଉ ବାପା ମା ମଧ୍ୟ ସାଧାରଣ ମଣିଷ ନୁହନ୍ତି। ଏମାନେ ପରମାତ୍ମାଙ୍କ ସହିତ ସମାନ। ଆଜି ତାଙ୍କର ଦୁର୍ଦିନରେ ତୁମେ ଗୋଇଠା ମାରୁଛ। ଆଜ୍ଞା, ଏଇ ଗୋଇଠା ବା ଲାତ ମାରିବା ଆଜି ନୁହେଁ, ତୁମେ ଗର୍ଭରେ ମଧ୍ୟ ମାରିଛ। ତଫାତ ଏତିକି କେବଳ, ସେମାନେ ଲାତ ଗୋଇଠା ଖାଇ ଖୁସି ହେଉଥିଲେ, ମାତ୍ର ଆଜି କାନ୍ଦୁଛନ୍ତି। କାହିଁକି ତାଙ୍କ ପ୍ରତି ଏତେ କୃତଜ୍ଞତା? କେତେ ଦିନ ସେମାନେ ବଞ୍ଚିବେ? କଣ ବା ତୁମମାନଙ୍କର ଖାଇଯିବେ? ଜ୍ଞାନ ଓ ଅନୁଭୂତିର ଅସ୍ତଗାମୀ ସୂର୍ଯ୍ୟ ସେମାନେ। ଜୀବନ ଯାତ୍ରାରେ ତାଙ୍କ ପାଖରୁ ଏହାକୁ ଶିଖିନିଅ। ଅସ୍ତ ହେବା ପୂର୍ବରୁ ଏହାକୁ ଯେତେ ଶୀଘ୍ର ପାରିବ ଶିଖ। ଆଶୀର୍ବାଦ ନିଅ, କିନ୍ତୁ ଅଭିଶାପ ନୁହେଁ। କାରଣ କାଲି ଆମକୁ ମଧ୍ୟ ଜଣେ ଜଣେ ବାପା ମାଙ୍କର ଭୂମିକାରେ ଅବତୀର୍ଣ୍ଣ ହେବାକୁ ହେବ। ଗାଉଁଲି ଏକ ଢଗ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ରହି ରହି କହେ ମୋ ଦିନକାଳ ଆସୁଛି। ଆଜ୍ଞା, ପରିବର୍ତ୍ତନ ଦୁନିଆରେ ପରିବର୍ତ୍ତନ ହେବାଟା ହିଁ ତ ସହଜ ସାଧ୍ୟ। ଆପଣ ଆଜି ବାପା ମା ହେଇନାହାନ୍ତି, ପୁଅ ଅଛନ୍ତି, ଆପଣ ବାପା ମା ହଇରାଣ କରୁଛନ୍ତି। କାଲି ଆପଣ ପୁଅ ବାପା ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଦଣ୍ଡ ମିଳିବ ନିଶ୍ଚିନ୍ତ। ଏଟା ପ୍ରକୃତିର ବିଧାନ ଆଜ୍ଞା। ଗଛ ବୁଢ଼ା ହୋଇ ଫଳ ଦେଇ ନପାରେ, କିନ୍ତୁ ଆଶୀର୍ବାଦ, ସଂସ୍କାର, ଅନୁଭୂତିର ଛାୟା ନିଶ୍ଚିତ ମିଳିବ। ପିତା ମାତା ଲିମ୍ବପତ୍ର ପରି ପିତା ହୋଇପାରନ୍ତି, ମାତ୍ର ଶରୀର ପାଇଁ କଲ୍ୟାଣକାରକ। ଆଜି ଆମେ ଯେଉଁ ସଭ୍ୟ ସମାଜରେ ଯୋଗ୍ୟ ହୋଇ ସଭ୍ୟ ହୋଇ ରହିଛନ୍ତି, ଏଥିରେ ବାପା ମାଙ୍କର ଦେହର ଝାଳର ଗନ୍ଧ ରହିଛି। ପିଲାମାନଙ୍କୁ ଶ୍ରବଣର କାହାଣୀ କହିବା ପୂର୍ବରୁ ନିଜ ଭିତରେ ଶ୍ରବଣ କୁମାରକୁ ଖୋଜ। ଦୁନିଆ ତ କେବଳ ଛତା ଦେଖାଇଦେବ, କିନ୍ତୁ ବାପା ମା ତୁମକୁ ଛତା ତଳେ ଆଶ୍ରୟ ଦେବେ। ମା ବାପାଙ୍କର ପାଦ ଧରିବା ସହିତ ଆଉ ଦୁନିଆରେ ବଡ଼ କିଛି କର୍ମ ନାହିଁ, କିନ୍ତୁ ମା ବାପାଙ୍କର ଥରେ ପାଦ ଧର, ଦୁନିଆରେ ତୁମର କାହାର ପାଦ ଧରିବାକୁ ତୁମକୁ ପଡ଼ିବ ନାହିଁ। ଜୀବନରେ ସୂର୍ଯ୍ୟ ପରି ଆଲୋକ ଦେଇଥିବା ବାପା ମାକୁ ଅନ୍ଧାରରେ ରଖ ନାହିଁ। ବାପା ମା ପୁଅକୁ ଦେଖି ଖୁସିରେ କହନ୍ତି, ମୋ ଅନ୍ଧର ଲଉଡ଼ି, ମୋ ନୟନ ପିତୁଳି ବାବୁ ତୁ। ମାତ୍ର ଆଜି ସଭ୍ୟ ସମାଜରେ ପୁଅ କ'ଣ କହୁ ଜାଣିଛନ୍ତି? ପୁଅ କହେ ଏବଂ ନିଜ ମୋବାଇଲ ଷ୍ଟାଟସ ଲେଖେ, "My wife is my life." ପିଲାଟି ନ ଖାଉଥିଲେ ସେମାନେ ଆମକୁ ବାଘ, ଛେଳି, କାଉ ଇତ୍ୟାଦି ଦେଖେଇ ଡରେଇ ଖୁଆଉଥିଲେ। ମାତ୍ର ଆଜି ସେମାନେ ଭୋକରେ କାନ୍ଦୁଥିଲେ ବି ଆମକୁ କିଛି ଫରକ ପଡୁନି। ଈଶ୍ୱରଙ୍କ ଠାରୁ ମଧ୍ୟ ବାପା ମା ବଡ଼। ଈଶ୍ୱର ତ ଜୀବନରେ ସୁଖ ଆଉ ଦୁଃଖ ଦେଇଥାନ୍ତି, ମାତ୍ର ବାପା ମା କେବଳ ସୁଖ ହିଁ ଦେଇଥାନ୍ତି। ହିନ୍ଦୀରେ ଏକ କବିତା ଅଛି, "हर बात को तुम भूल जाओ, पर माँ बाप को कभी मत भूलना।"
ପ୍ରତି କଥା ତୁମେ ଭୁଲିଯାଅ, କିନ୍ତୁ ବାପା ମାକୁ କେବେ ଭୁଲ ନାହିଁ ଆଜ୍ଞା। ପାଣି ପାଖରେ ଥିଲେ ଶୋଷର ଅନୁଭବ ହୁଏନି, ଶୋଷ ଲାଗେ ନାହିଁ। ଖାଦ୍ୟ ପାଖରେ ଥିଲେ ଭୋକ ଲାଗେ ନାହିଁ। ଠିକ୍ ସେହିପରି ମା ବାପା ପାଖରେ ଥିଲେ ସେମାନଙ୍କର ମୂଲ୍ୟ ଜଣା ପଡ଼େ ନାହିଁ। ଆମେ ହେୟ ଜ୍ଞାନ କରିପାରୁ, ପରେ ଜଣା ପଡ଼ିଲେ ମଧ୍ୟ କିଛି ଥିବ ନାହିଁ, କାରଣ ସେମାନେ ଦୁନିଆରୁ ଅସ୍ତ ହୋଇଯାଇଥାନ୍ତି। ହିନ୍ଦୀରେ ଗୋଟିଏ କବିତା ଅଛି ଆଜ୍ଞା। धरती पर ईश्वर का तलाश है, मालिक तेरा बंदा कितना निराश है। क्यों खोजता है इंसान ईश्वर को, जबकि तेरे दूसरे रूप में माँ बाप उनके इतनी पास है। ନମସ୍କାର ଆଜ୍ଞା। ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଗୋଟିଏ ସବସ୍କ୍ରାଇବ୍ କରି କହିଲେ, ଗୋଟିଏ ଆଜ୍ଞା ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଉ ଭିଡ଼ିଓ ଛାଡ଼ିବାକୁ ମୋର ଇଣ୍ଟରେଷ୍ଟ ହେବ। ନମସ୍କାର।